ଆଚ୍ଛା, ଯୋଉମାନେ ଆମର ମଝିରେ ଜଏନ୍ କରିବେ ଆଉ ଆମେ କ୍ଲାସ ଷ୍ଟାର୍ଟ କରିନବା। ଦେଖ, ଆମେ ଗୋଟିଏ ତୁମର ରିପ୍ରଡକ୍ସନ ଚାପ୍ଟରର ଶେଷ ଆଡ଼କୁ ରୋଗ ପ୍ରକ୍ରିୟା ବା ପାଥୋଜେନିସିଟି ଥିବ ବା ଏଡସ୍ ବିଷୟରେ ବି କିଛି କୁହା, ମାନେ ପାଠ ବିଷୟରେ ରହିଛି ଏଡସ୍ ବିଷୟରେ। ତ ତୁମେ ମାନେ ସମସ୍ତେ ଏଡସ୍ ବିଷୟରେ ଆଗରୁ ପଢିଥିବ। ଆଜି ଆଉ କିଛି କିଛି ଯୋଉ ନୂଆ ସେଥିରେ ଆଡ୍ କରାଯାଇଛି, ସେଇଟାକୁ ଟିକେ ଆମେ ଦେଖିନବା, ଯୋଉଟା କି ଅଲରେଡି ଭିଡିଓରେ ଅଛି। ଏଡସ୍ ବିଷୟରେ କେବେ ଚିହ୍ନଟ ହେଇଥିଲା? ଆଚ୍ଛା, କିଏ କହିପାରିବ? ମୁଁ ମ୍ୟୁଟ୍ କରୁଛି ଫାଷ୍ଟ, ମୁଁ କୋଶ୍ଚିନ୍ ପଚାରୁଛି ଯୋଉଟା କି ଭିଡିଓଜ ଭିତରେ ବି ଅଛି, କୋଉମାନେ ଆନ୍ସର ଦେଇପାରିବ? ଆଚ୍ଛା, ମୁଁ ଅନମ୍ୟୁଟ୍ କଲି। ଆଚ୍ଛା, କହିଲ, ଆମର ଯୋଉ ଏଡସ୍ ତାର ଫୁଲ ଫର୍ମ କଣ? AIDS English ଲେଟରରେ ଯଦି ଆମେ କଣ ଲେଖିବା? ସମସ୍ତଙ୍କୁ ଶୁଣା ଯାଉଛି? ସମସ୍ତେ ଶୁଣି ପାରୁଛ? ହ୍ୟାଲୋ?
Yes, ma'am.
ଆଚ୍ଛା, ଆମର ଯୋଉ ଏଡସ୍, AIDS, ଏଇ ଏଡସ୍ ର ଫୁଲ ଫର୍ମ କଣ, କିଏ କହିପାରିବ?
Acquired Immunodeficiency Syndrome.
ଆଚ୍ଛା, କିଏ କହୁଛ? ନାଁଟା କହିଲ?
Shrabani Sahu.
ଆଚ୍ଛା, ଶ୍ରାବଣୀ, ଭେରି ଗୁଡ। ଆଉ କିଏ କହିପାରିବ? ଆଉ କିଏ କହିପାରିବ? ହଁ, କୁହ।
ମ୍ୟାମ୍, ମୁଁ କହିପାରିବି।
ହଁ, କୁହ, ନାଁ କୁହ ଆଉ ତୁମର ନାଁ କହିକି ଆନ୍ସର ଦିଅ।
ମାନେ ଜଗଦୀଶ ଜେନା।
ହଁ, ଜଗଦୀଶ, କୁହ।
Adeno immuno deficiency syndrome.
ଆଚ୍ଛା, ସମସ୍ତେ ଶୁଣୁଛ ତ? ଆକ୍ଚୁଆଲି ତୁମର ବହିରେ କଣ ଲେଖା ହେଇଛି ନା ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ, ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ଅଭାବ ସଂଲକ୍ଷଣ ବା ସମୂହ, ବୁଝିଲା? ଆଚ୍ଛା, ଏଡସ୍ ବିଷୟରେ ପ୍ରଥମେ କୋଉ ମସିହାରେ ଖବର ପାଇଥିଲେ ଆମେ? କିଏ କହିପାରିବ ଏଡସ୍ ବିଷୟରେ?
1960, 1960।
1960 ମ୍ୟାମ୍।
ଆଚ୍ଛା, ନାଁଟା କୁହ, ନା ସବୁବେଳେ ନାଁ କୁହ ଆଉ ଆନ୍ସର ଦିଅ।
ଶ୍ରାବଣା ସାହୁ।
ଆଚ୍ଛା, ଆଉ ଜଣେ କିଏ ଆନ୍ସର ଦେଇଥିଲ?
ମ୍ୟାମ୍, ପ୍ରିୟଙ୍କା ନାୟକ, 1960।
ଠିକ ଅଛି। ତ ଆଉ ଗୋଟେ କୁହ କି ଆମର 1960ରେ ତ ଫାଷ୍ଟ ଜଣା ପଡିଥିଲା, 1981 ମସିହା, ସମସ୍ତେ ନୋଟ ଡାଉନ କର, 1981 ମସିହାରେ ବି ଆମର ପ୍ରଥମେ ଗୋଟିଏ ଜାଗାରେ ଦେଖା ଦେଇଥିଲା। କୋଉ ଜାଗା କହିଲ? 1981 ମସିହାରେ?
ଆମେରିକାର ନ୍ୟୁୟର୍କ ବା କାଲିଫର୍ଣ୍ଣିଆ।
ଆମେରିକାର ନ୍ୟୁୟର୍କ ଓ କାଲିଫର୍ଣ୍ଣିଆ।
ଆଚ୍ଛା, କୋଉ ଆମେରିକା?
ଉତ୍ତର ଆମେରିକା।
ଆଚ୍ଛା।
ଉତ୍ତର।
ମ୍ୟାମ୍, ଉତ୍ତର ଆମେରିକା।
ଆଚ୍ଛା, ଆମ ଭାରତରେ କେବେ ଚିହ୍ନଟ ହେଇଥିଲେ ଏଡସ୍ ରୋଗୀ? କେବେ ଚିହ୍ନଟ ହୋଇଥିଲେ?
1986।
ମସିହାରେ ଭାରତ ପ୍ରଥମେ ଏଡସ୍ ର ଚିହ୍ନଟ ହେଇଥିଲା।
1986.
ଆଚ୍ଛା, ସମସ୍ତେ ଜାଣିଛ ତାହେଲେ। ତେବେ ଏଇ ଯୋଉ ଏଡସ୍ ହୁଏ, ତାର ଭାଇରସ ବା ତା ଭୂତାଣୁର ନାଁ କଣ? ଏଡସ୍ ର ଭୂତାଣୁର ନାଁ କଣ କୁହ? ଜଣେ ଜଣେ।
Human
H I
ଜଣେ ଜଣେ ରୁହ ରୁହ, ଜଣେ ଜଣେ କୁହ, ନାଁ କୁହ, ଆନ୍ସର ଦିଅ।
HIV. ଶ୍ରାବଣୀ ସାହୁ।
ଆଚ୍ଛା, ଶ୍ରାବଣୀ କୁହ ପ୍ରଥମେ।
HIV.
ଆଚ୍ଛା, HIV। ଆଚ୍ଛା, ଶ୍ରାବଣୀଙ୍କୁ ଛାଡିକି HIV ର ଫୁଲ ଫର୍ମ କିଏ କହିପାରିବ?
ମ୍ୟାମ୍, ପ୍ରିୟଙ୍କା ନାୟକ।
ମ୍ୟାମ୍।
ଆଚ୍ଛା, ପ୍ରିୟଙ୍କା, ତାପରେ ଆଉ ଜଣେ କିଏ କହୁଛ ସେ?
ସ୍ୱାଧୀନ ମ୍ୟାମ୍, ସ୍ୱାଧୀନ।
ଆଚ୍ଛା, ସ୍ୱାଧୀନ, ପ୍ରିୟଙ୍କା, ଫାଷ୍ଟ ପ୍ରିୟଙ୍କା କହିଦିଅ।
Human immunodeficiency virus.
ଆଚ୍ଛା, ସ୍ୱାଧୀନ।
ହ୍ୟୁମାନ ଇମ୍ୟୁନୋ
ହଁ।
Deficiency virus.
ଆଚ୍ଛା, ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ, ହଁ, HIV, ଠିକ ଅଛି।
ଆଜ୍ଞା ମ୍ୟାମ୍।
ଆଚ୍ଛା, ସୌମ୍ୟ, ହଁ, ସୌମ୍ୟ ଆନ୍ସର ଦିଅ।
Human immuno deficiency virus.
Human immunodeficiency virus.
ଆଚ୍ଛା, ଭେରି ଗୁଡ। ତାପରେ କୁହ, ଏଇ ଯୋଉ ଭୂତାଣୁର ଖୋଳପାଟା ଥାଏ, ସେଟା ଯୋଉ କୋଉ ମ୍ୟାଟେରିଆଲ୍ସ ଥାଏ?
Protein.
ପୃଷ୍ଟିସାରରେ ଗଠିତ, ପ୍ରୋଟିନରେ।
ଆଚ୍ଛା, ସେ ତାର ନାଁଟା କଣ? ମାନେ ଗୋଟେ ମୁଁ ତମକୁ ଖାଲି ଛୋଟ ହିଣ୍ଟସ ଦଉଛି, ମାନେ ତା ଚାରିକରେ ଥାଏ, ତା ନାଁଟା କଣ କୁହାଯାଏ? ଯୋଉ ଗୋଟେ ଜେନେଟିକ ମ୍ୟାଟେରିଆଲ୍ସ ତା ଭିତରେ ଥାଏ, ଆନୁବଂଶିକ ପଦାର୍ଥ, ତା ନାଁ କଣ ଥିଲା?
RNA.
RNA. RNA ଥିବା ଭୂତାଣୁ ମାନଙ୍କୁ କଣ କୁହାଯାଏ?
ପଶ୍ଚ ଭୂତାଣୁ।
ଆଉ କଣ ତାକୁ?
ରେଟ୍ରୋଭାଇରସ।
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 ଆଚ୍ଛା, ତାହେଲେ ସମସ୍ତେ ଜାଣିଛ, ପଢିଛ, ହେଲା। ତ ଆଉ ଗୋଟିଏ କୋଶ୍ଚିନ୍ ଖାଲି କୁହ, ମାନେ ଏଡସ୍ ଯୋଉ ବ୍ୟକ୍ତି ମାନେ ଏଡସ୍ ରେ ଆକ୍ରାନ୍ତ ଥାନ୍ତି, ତାଙ୍କ ଶରୀରରେ କେଉଁ ପ୍ରକାରର କେଉଁ ରକ୍ତ କଣିକା ଦ୍ରୁତ ଗତିରେ ହ୍ରାସ ପାଇଥାଏ? ଦୁଇଟା କୋଶ୍ଚିନ୍ ଅଛି। କେଉଁ ରକ୍ତ କଣିକା?
T lymphocyte.
ଟି ଲିମ୍ଫୋସାଇଟ ଟା କୋଉ ରକ୍ତ କଣିକା?
ଶ୍ୱେତ ରକ୍ତ କଣିକା।
ହ୍ୱାଇଟ ବ୍ଲଡ ସେଲ୍ ନାଇଁ?
White blood cell,
ହଁ।
ଶ୍ଵେତ ରକ୍ତ କଣିକା।
WBC.
ହଁ, ଯାହା ଫଳରେ କଣ ହୁଏ, ସେମାନେ ଅଧିକ ମାସାଧିକ କାଳ କଣ ଜ୍ୱରରେ ପଡି ରୁହନ୍ତି ନାଇଁ?
ଜ୍ୱରରେ, ହଁ, ଝାଡା, କାଶ ଇତ୍ୟାଦି।
ହଁ। ଆଚ୍ଛା, ତ ଏଇ
ରୋଗ
ଶ୍ୱାସରୁଦ୍ଧ।
ସବୁ
ପ୍ରତିରୋଧକ ଶକ୍ତି।
ଆଚ୍ଛା, ଠିକ ଅଛି। ଏଇ ସବୁ ତୁମର ମାନେ କଣ ଏଡସ୍ ଉପରେ ତୁମକୁ ଭିଡିଓରେ ପଢାଯାଇଛି। ବର୍ତ୍ତମାନ ସମସ୍ତଙ୍କୁ ମ୍ୟୁଟ କରୁଛି, ଆମେ ନେକ୍ସଟ ଯିବା। ତେବେ ଦେଖ, ଆଜି ଆମେ ଏଡସ୍ କିପରି ଚିହ୍ନଟ କରାଯାଏ ସେ ବିଷୟରେ ଟିକେ ଜାଣିବା। ଜଣେ ବ୍ୟକ୍ତି HIV ଦ୍ୱାରା ଆକ୍ରାନ୍ତ ହୋଇଛି କି ନାହିଁ ସେ ବିଷୟରେ ଜାଣିବା ପାଇଁ ଆମେ ବିଭିନ୍ନ ପ୍ରକାରର ପରୀକ୍ଷା ସବୁ କରିଛୁ। ଯେମିତିକି ଆମର କଣ ହେଇଛି ନା ରକ୍ତରେ ଆଣ୍ଟିଜେନ ଓ ଆଣ୍ଟିବଡି, ମନେ ରଖ, ଆଣ୍ଟିଜେନ ଆଉ ଆଣ୍ଟିବଡି ଏ ଦୁଇର ଉପସ୍ଥିତି ଅନୁସାରେ ମଧ୍ୟ ଏଡସ୍କୁ ଚିହ୍ନଟ କରାଯାଏ। ଏଥିପାଇଁ ଦୁଇଟି ପରୀକ୍ଷଣ କରାଯାଇଥାଏ। ଗୋଟେ ହେଲା ରାପିଡ HIV ପରୀକ୍ଷଣ, ଆଉ ଗୋଟିଏ ହେଲା ପରମ୍ପରାଗତ ପରୀକ୍ଷାଗାରର ପରୀକ୍ଷଣ। ଦୁଇ ପ୍ରକାରର ପରୀକ୍ଷା କରାଯାଇଥାଏ। ଏଇ ଯୋଉ ରାପିଡ HIV ପରୀକ୍ଷଣ ରହିଲା ବା ଆମେ ତାକୁ ରାପିଡ HIV test ବୋଲି କହୁଛେ, କଣ କହୁଛେ ନା ରାପିଡ HIV test. ଏଇ ରାପିଡ HIV ଟେଷ୍ଟରେ କଣ କରାଯାଏ ନା ବ୍ୟକ୍ତିର ଆଙ୍ଗୁଠି ଟିପରୁ ରକ୍ତ ନେଇ ପରୀକ୍ଷା କରାଯାଇଥାଏ। ଆଉ ଏଇ ପରୀକ୍ଷଣ ପାଇଁ ଆମକୁ 20ରୁ 30 ମିନିଟ ସମୟ ଲାଗିଥାଏ। ଭଲ ଭାବରେ ମନେ ରଖିବ, ଏଇ କି ପଏଣ୍ଟ ସବୁ ଟିକେ ଟିକେ ମନେ ରଖିବ, ଏଇଟା ତୁମର ସର୍ଟ କୋଶ୍ଚିନ୍ ଏକ୍ସାମରେ ଆସିପାରେ। ତାପରେ ଆସିଲା ଆମର ଆଚ୍ଛା, ତାପରେ ଆମର ଆସିଲା ପରମ୍ପରାଗତ ପରୀକ୍ଷାଗାରରେ ପରୀକ୍ଷଣ। ଏଇ ଯୋଉ ପରମ୍ପରାଗତ ପରୀକ୍ଷାଗାର ପରୀକ୍ଷଣ ରହିଛି, ଏଇ ପରୀକ୍ଷଣ ଗୁଡିକ କଣ କଣ ନା ଏଇ ପରୀକ୍ଷଣ ଗୁଡିକ ଆମର ବିଭିନ୍ନ ପ୍ରକାରର, ଯେମିତିକି ଆମର ଏଲାଇଜା, ଏଲଫା ବା ଆମକୁ ଏଲାଫା ବୋଲି କୁହାଯାଉଛି ତାକୁ, ଆଉ ଗୋଟେ ହେଲା ରିଟା, ଆଉ ଗୋଟେ ହେଲା P24। ଏଇ ଚାରୋଟି ଟେଷ୍ଟ କରାଯାଏ। ଏଲାଇଜାର ଫୁଲ ଫର୍ମ ହଉଛି, ଏଇଠି ଦେଖ ELISA। ମୁଁ ଏଇଠି ଏଲାଇଜାର ଫୁଲ ଫର୍ମ ଲେଖିଦଉଛି, ଏନଜାଇମ ଲିଙ୍କଡ ଇମ୍ୟୁନୋ ସର୍ବେଣ୍ଟ ଆସେ, ଏଲାଇଜାର ଫୁଲ ଫର୍ମ। ଠିକ ସେହିପରି ଏଲଫାର ମଧ୍ୟ ଫୁଲ ଫର୍ମ ରହିଛି। ତୁମେ ମାନେ ଏଇ ଯୋଉ ମୁଁ ତମର କ୍ଲାସ ନଉଛି, ଏଇଟା ଭଲ ଭାବରେ ମନେ ରଖ। ମୁଁ ଏଇ ଏଲାଫା ଆଉ ରିଟାର ଫୁଲ ଫର୍ମ ତୁମମାନଙ୍କୁ ପଚାରିବି। ମୁଁ ଗୋଟିଏର ଫୁଲ ଫର୍ମ କହିଦେଲି, ଏଇ ଦୁଇଟିର ଫୁଲ ଫର୍ମ ତମକୁ ପଚାରିବି। ତାପରେ ଆମର P10, P24, ଏଇ ଚାରୋଟି ଆମର ଟେଷ୍ଟ କରାଯାଉଛି। କିନ୍ତୁ ଆଗରୁ କଣ କରାଯାଉଥିଲା ନା ଆମର ୱେଷ୍ଟର୍ଣ୍ଣ ବ୍ଲଟିଂ ବୋଲି ଗୋଟେ ଥିଲା। କଣ ଥିଲା ନା ୱେଷ୍ଟର୍ଣ୍ଣ ବ୍ଲଟିଂ। ୱେଷ୍ଟର୍ଣ୍ଣ ବ୍ଲଟିଂ ରେ ଆମର ଆଗରୁ ଏଡସ୍ ଚିହ୍ନଟ କରାଯାଉଥିଲା, କିନ୍ତୁ ଏବେ ଏଇ ସବୁ ଟେଷ୍ଟ ଦ୍ୱାରା ଆମର ଏଡସ୍ ଚିହ୍ନଟ କରାଯାଉଛି। ଏହା ସହିତ ପିଲାମାନେ, ଆମର ଏଇଟା ଟାଇପ୍ସ ଅଫ କେମିତି ଏଡସ୍ ଚିହ୍ନଟ କରାଯାଉଛି ଗଲା, କିନ୍ତୁ ଏହା ସହିତ ଆମର ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ବି ମନେ ରଖିବ, ଯୋଉଟା ପରୀକ୍ଷାରେ ଆସିପାରେ। ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ଆମର କଣ କରାଯାଉଛି ବା ଡିସେମ୍ବର 1କୁ ବିଶ୍ୱ ଏଡସ୍ ଦିବସ ଭାବେ ପାଳନ କରାଯାଉଛି। ଏଇ ଦିନ କଣ ହୁଏ ନା ପୃଥିବୀର ସବୁ ଦେଶରେ ଏଡସ୍ ଦିବସ ପାଳନ କରାଯାଏ ବା ୱାର୍ଲଡ ଏଡସ୍ ଡେ ପାଳନ କରାଯାଉଛି। ତେବେ ଇଏ ଥିଲା ତୁମର ଏଡସ୍ ଉପରେ କିଛି ସୂଚନା। ବର୍ତ୍ତମାନ ଆମେ କଣ ଦେଖିବା? ସନ୍ତାନ ଧାରଣ ଓ ମାଙ୍କ ସ୍ୱାସ୍ଥ୍ୟ। ଏଇଟା ତୁମର ନୂଆ ଆଡ ହେଇଛି ଏଇ ବର୍ଷ ବହିରେ, ହେଲା। ତ ଆମର ଯୋଉ ସନ୍ତାନ ଧାରଣ ଓ ମାଙ୍କ ସ୍ୱାସ୍ଥ୍ୟ ଉପରେ କଣ ଦେଇଛି ନା ଭେଷଜ ବିଦ୍ୟା ସଂଜ୍ଞା ଅନୁଯାୟୀ ମହିଳାମାନଙ୍କର ଗର୍ଭଧାରଣ ଠାରୁ ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଯେଉଁ ସବୁ ଘଟଣାବଳୀ ଘଟିଥାଏ ତାକୁ ଆମର ବା ଘଟୁଥିବା ସମସ୍ତ ଘଟଣାବଳୀକୁ ସନ୍ତାନ ଧାରଣ କୁହାଯାଏ। ଡେଫିନେସନ ମନେ ରଖିବ, ଏକ୍ସାମରେ ମେ ବି ଆସିପାରେ ସର୍ଟ କୋଶ୍ଚିନ୍। ତା ସହିତ ପିଲାମାନେ ଆଉ କଣ ମନେ ରଖିବ ନା ଏଇ ଯୋଉ ଗର୍ଭବତୀ ମହିଳା ଓ ଶିଶୁମାନେ ରହିଲେ, ସେମାନଙ୍କର ଯତ୍ନ ଆଉ ସୁରକ୍ଷା ପାଇଁ 2005 ମସିହାରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ବା ନ୍ୟାସନାଲ ହେଲ୍ଥ ମିଶନ କାର୍ଯ୍ୟକାରୀ କରାଯାଉଛି। ଏଇ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଣ୍ଡରରେ ବହୁତ ସାରା ପ୍ରୋଜେକ୍ଟ କାମ କରୁଛି ବା ବହୁତ ସାରା କାର୍ଯ୍ୟ ହଉଛି। କଣ କଣ ନା ସବୁ ନାଗରିକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଏହି ମିଶନର ଲକ୍ଷ୍ୟ। ଆଉ କଣ ନା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ବା ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉଗୁଡ଼ିକ ରହିଛି ତାକୁ ଶକ୍ତିଶାଳୀ କରିବା ଏହି ମିଶନର କାର୍ଯ୍ୟ। ସଂକ୍ରମଣ ରୋଗର ପ୍ରତିକାର କରିବା ଏବଂ ନିୟନ୍ତ୍ରଣ କରିବା, ତା ସହିତ ସୁସ୍ଥ ଜୀବନ ଚର୍ଯ୍ୟା ପାଇଁ ପ୍ରୋତ୍ସାହନ କରିବା, ଏସବୁ ହଉଛି ଜାତୀୟ ସ୍ୱାସ୍ଥ୍ୟ ମିଶନର କାର୍ଯ୍ୟ। ଏହା ସହିତ ଆଶାକର୍ମୀ ଆଉ ଅଙ୍ଗନବାଡି ପରି ସଂସ୍ଥା ଯୋଉ ଆମର ରହିଛି ତାକୁ ଦୃଢୀକରଣ କରିବା ବା ତାକୁ ଷ୍ଟ୍ରଙ୍ଗ କରାଇବା, କେମିତି ସେସବୁ ବହୁତ ଭଲ ଭାବରେ କାର୍ଯ୍ୟକାରୀ ହେବ, ଏଇ ସ୍ୱାସ୍ଥ୍ୟ ମିଶନରେ ଏଇ ସବୁ କାର୍ଯ୍ୟ କରାଯାଉଛି। ଇଏ ଗଲା ତୁମର ଜାତୀୟ ସ୍ୱାସ୍ଥ୍ୟ ମିଶନ। ଏହା ସହିତ ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ ବହୁତ ସାରା ମାନେ କାର୍ଯ୍ୟକାରୀ ହେଉଛି ଏଇ ଆମର ଜନନୀ ଆଉ ସନ୍ତାନ ମାନଙ୍କ ପାଇଁ। କଣ ନା ଜନନୀ ସୁରକ୍ଷା ଯୋଜନା ଆମର କାର୍ଯ୍ୟକାରୀ କରାଯାଉଛି। ତା ସହିତ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି ଏବଂ ରାଷ୍ଟ୍ରୀୟ କିଶୋର ସୁରକ୍ଷା ଏସବୁ ମଧ୍ୟ ତୁମର କାର୍ଯ୍ୟକାରୀ କରାଯାଉଛି। ତେବେ ଏଇ ଯୋଉ ଜନନୀ ସୁରକ୍ଷା ଯୋଜନା ରହିଛି ୟା ବିଷୟରେ ମୁଁ କିଛି କହୁଛି, ଭଲ ଭାବରେ ମନେ ରଖିବ। ଏହି ଯୋଜନା ମାଧ୍ୟମରେ କଣ ହୁଏ ନା ଜଣେ ସ୍ତ୍ରୀ ଲୋକ ତାର ପ୍ରସବର ପୂର୍ବକାଳୀନ ଏବଂ ପ୍ରସବକାଳୀନ, ଯେତେବେଳେ ସିଏ ପ୍ରସବର ପୂର୍ବେ ଯାହା ଯାହା ହେଇଛି ଏବଂ ପ୍ରସବ ସମୟରେ ଏବଂ ପ୍ରସବ ପରେ ଯାହା ବି ତାର ହେଲ୍ଥର କେୟାର ବା ସ୍ୱାସ୍ଥ୍ୟର ଯତ୍ନ ପାଇଁ ଆମର ଏହି ଜନନୀ ସୁରକ୍ଷା ଯୋଜନାରେ ସବୁ ବ୍ୟବସ୍ଥା କରାଯାଇଛି। ପ୍ରସବ ପୂର୍ବରୁ ମହିଳାମାନଙ୍କୁ କଣ କଣ ନା ମାଗଣାରେ ଲୌହ କଣ କଣ ମିଳେ ନା ଲୌହ ମିଳେ ଆଉ ଫୋଲିକ ଏସିଡ ଟାବଲେଟ ମିଳେ, ଫୋଲିକ ଏସିଡ ବଟିକା ଏସବୁ ବଣ୍ଟା ଯାଉଛି। ତା ସହିତ ଯେତେବେଳେ ଆସନ୍ନ ପ୍ରସବ ମହିଳାମାନେ ଯେତେବେଳେ ପ୍ରସବ ହଉଛି ତାଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ଜିଲ୍ଲା ଡାକ୍ତରଖାନାରେ ପ୍ରସବ କରାଇବା ପାଇଁ ସରକାରଙ୍କ ତରଫରୁ ମାଗଣାରେ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ କରାଯାଇଛି। କଣ କଣ ସବୁ କରାଯାଇଛି ମନେ ରଖିବ। ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ପ୍ରସବ ପରେ ପୌଷ୍ଟିକ ଆହାର ପାଇଁ କିଛି ପଇସା ସେମାନଙ୍କୁ ଦିଆଯାଉଛି ବା ଆର୍ଥିକ ପ୍ରୋତ୍ସାହନର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ବିଭିନ୍ନ ରୋଗରୁ ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ, ମନେ ରଖିବ, ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ଏସବୁ ମଧ୍ୟ ଆମର ଜନନୀ ସୁରକ୍ଷା ଯୋଜନାରେ କରାଯାଇଛି। ତା ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମସ୍ତେ ଜାଣିଛ, ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯାହାକି ହେଉଛି WHO, World Health Organization, WHO ଆଉ ୟୁନିସେଫ, UNICEF, UNICEF, ଏମାନଙ୍କ ପରି ଯୋଉ ଆମର ଆନ୍ତର୍ଜାତୀୟ ସଂସ୍ଥା ରହିଛି, ଏଇ ଆନ୍ତର୍ଜାତୀୟ ସଂସ୍ଥା ମଧ୍ୟ ମା ଆଉ ଶିଶୁମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଛନ୍ତି। ତେବେ ଇଏ ଥିଲା କିପରି ଭାବେ ଜନନୀ ସୁରକ୍ଷା ଯୋଜନାରେ କାର୍ଯ୍ୟକାରୀ ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ଆନ୍ତର୍ଜାତୀୟ ସ୍ତରରେ କଣ କଣ ସବୁ କାର୍ଯ୍ୟ କରାଯାଉଛି। ତା ସହିତ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଆମ ଭାରତରେ ଯେଉଁ ଗର୍ଭବତୀ ମହିଳାମାନେ ରହିଛନ୍ତି ତାଙ୍କର ଯେଉଁ ମୃତ୍ୟୁ ହାର ଥିଲା ତାକୁ ଧୀରେ ଧୀରେ କମିବାରେ ଲାଗିଛି। ଆଉ ଆମର କଣ କରାଯାଇଛି ନା 1990 ମସିହାରେ କଣ କରାଗଲା ନା 1990 ମସିହାରେ ପ୍ରତ୍ୟେକ 1 ଲକ୍ଷ ଶିଶୁ ଜନ୍ମରେ 556 ଜଣ ମାଙ୍କର ମୃତ୍ୟୁ ହୋଇଥିଲା ବେଳେ, ଏଇଠି ଭଲ ଭାବରେ ମନେ ରଖିବ, ଗୋଟିଏ ଡାଟାରେ ଆମେ ଦେଖିଛୁ କି 1990 ମସିହାରେ ପ୍ରତ୍ୟେକ 1 ଲକ୍ଷ ଶିଶୁ ଜନ୍ମରେ 556 ଜଣ ମାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ସେଇ ଯୋଉ ମୃତ୍ୟୁ ହାରଟା 2016 ମସିହାରେ କଣ ହେଇଛି ନା 2016 ମସିହାରେ ଦେଖିବାକୁ ଗଲେ ଆମର ସେଇ ଯୋଉ 1 ଲକ୍ଷ ଶିଶୁ ଜନ୍ମରେ 130ରେ ସେଇ ଯୋଉ ମୃତ୍ୟୁ ହାରଟା ପହଞ୍ଚିଛି। ସେହିପରି ଶିଶୁ ମୃତ୍ୟୁ ହାର ମଧ୍ୟ ହ୍ରାସ ପାଇବାରେ ଲାଗିଛି ଯେତେବେଳେ ଜନନୀ ସୁରକ୍ଷା କାର୍ଯ୍ୟକାରୀ ହେଉଛି। ଏହି ସବୁ କାର୍ଯ୍ୟ ପାଇଁ ମାନେ ଜନନୀ ସୁରକ୍ଷା ଯୋଜନା ପାଇଁ ବହୁତ ସାରା ବେନିଫିଟ୍ସ ଆମକୁ ମିଳୁଛି, ଯେଉଁଥିରେ କି ଗୋଟିଏ ସନ୍ତାନ ଆଉ ଏବଂ ତାଙ୍କ ମା, ସନ୍ତାନ ଧାରଣ ଆଉ ତାଙ୍କ ମା ବା ସେଇ ଯୋଉ ଛୋଟିଆ ସନ୍ତାନ ଆଉ ମା କେମିତି ସୁରକ୍ଷିତ ରହିବେ ତାଙ୍କ ପାଇଁ ବହୁତ ସାରା କାର୍ଯ୍ୟ ବା ବହୁତ ସାରା କାର୍ଯ୍ୟକାରୀ ହେଉଛି। କେନ୍ଦ୍ର ସରକାରଙ୍କ ସ୍ତରରେ ମଧ୍ୟ କାର୍ଯ୍ୟକାରୀ ହେଉଛି, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେମାନଙ୍କ ପାଇଁ ବହୁତ ସାରା କାର୍ଯ୍ୟକ୍ରମ ରହିଛି। ତେବେ ଇଏ ଥିଲା ତୁମର ସନ୍ତାନ ଧାରଣା ଓ ମାଙ୍କ ସ୍ୱାସ୍ଥ୍ୟ। ଏଇ ବିଷୟରେ କିଛି ତଥ୍ୟ ତୁମ ବହିରେ ଥିଲା, ଯୋଉଟା କି ତୁମେ ମାନେ ମନେ ରଖିବା ଦରକାର, କାହିଁକିନା ଏକ୍ସାମରେ ମେ ବି ଆସିପାରେ। ଆଚ୍ଛା, ବର୍ତ୍ତମାନ ଏଇଟା ତ ଆମର ସରିଗଲା। ମୁଁ ତୁମକୁ ଅନମ୍ୟୁଟ କରୁଛି। ମୁଁ ତୁମକୁ ଦିଟା କୋଶ୍ଚିନ୍ ପଚାରିଥିଲି, ବୁଝିପାରିଲ ସମସ୍ତେ? ଏପର୍ଯ୍ୟନ୍ତ ଯାହା ପଢା ହେଲା ବୁଝିପାରିଲ?
Yes, ma'am.
ହଁ ma'am.
Yes, ma'am.
କାହାର କିଛି ଡାଉଟ ଅଛି ଏପର୍ଯ୍ୟନ୍ତ ଯାହା ପଢା ହେଇଛି?
No, ma'am.
ଆଚ୍ଛା, ମୁଁ ତୁମକୁ ଦୁଇଟି କୋଶ୍ଚିନ୍ ପଚାରିଥିଲି, ଟିକେ ପୂର୍ବକୁ ମୁଁ ସ୍ଲାଇଡ ନେଇଯାଉଛି। ଆଚ୍ଛା, ଏଇଠି ମୁଁ ପଚାରିଥିଲି ଏଲାଇଜାର ଫୁଲ ଫର୍ମ କହିଥିଲି, ଏଲଫାର ଫୁଲ ଫର୍ମ କୁହ, କିଏ କହିପାରିବ? କିଏ କହିପାରିବ? ଆଚ୍ଛା, ସୌମ୍ୟା ହ୍ୟାଣ୍ଡ ରାଇଜ। ସମସ୍ତେ ହ୍ୟାଣ୍ଡ ରାଇଜ କର, ଯିଏ କହିବ ହ୍ୟାଣ୍ଡ ରାଇଜ।
Enzyme linked fluorescence assay.
ଆଚ୍ଛା।
ମ୍ୟାମ୍, କଥା ରିପିଟ୍ ହଉଛି।
ଆଚ୍ଛା, ତୁମେ ମାନେ ଶୁଣ, ସମସ୍ତେ ମ୍ୟୁଟ କର। ଫାର୍ଷ୍ଟ ସମସ୍ତଙ୍କୁ ମ୍ୟୁଟ କରୁଛି, କାହିଁକିନା ବହୁତ ଇକୋ ହଉଛି। ଆଚ୍ଛା, ଯିଏ କହିବ ସେ ହ୍ୟାଣ୍ଡ ରାଇଜ କର, ମୁଁ ତାକୁ ଅନମ୍ୟୁଟ କରିବି। ଏଲଫାର ଫୁଲ ଫର୍ମ, ELFA, ଏଲାଫାର ଫୁଲ ଫର୍ମ ହ୍ୟାଣ୍ଡ ରାଇଜ କର। ଆଚ୍ଛା, ସୌମ୍ୟା ବର୍ତ୍ତିଆ, ମୁଁ ଅନମ୍ୟୁଟ କରୁଛି, ସୌମ୍ୟା ଆନ୍ସର ଦିଅ। ହଁ ସୌମ୍ୟା, ଆନ୍ସର ଦିଅ।
Enzyme linked fluorescent assay.
ଆଚ୍ଛା, ଆଉ କିଏ କହିପାରିବ? ଆମର ଶ୍ରାବଣ ସାହୁ ଅନମ୍ୟୁଟ କରୁଛି। ସୌମ୍ୟା, ତମେ ବି ମ୍ୟୁଟ ହେଇଯାଅ। ଶ୍ରାବଣ କୁହ। ଶ୍ରାବଣ, ଅନମ୍ୟୁଟ କରିଛି ତୁମକୁ, ଆନ୍ସର ଦିଅ।
Enzyme linked fluorescence assay.
ଆସେ। ଆଚ୍ଛା, ଜଗଦୀଶ ଜେନା, ଜଗଦୀଶ ଜେନା ଅନମ୍ୟୁଟ କରୁଛି। ହଁ ଜଗଦୀଶ, ଆନ୍ସର ଦିଅ।
Assay.
ଆଚ୍ଛା, ଏମିତି ଶାଶ୍ୱତ, ଆଶୁତୋଷ ଏମାନେ ମଧ୍ୟ ଆନ୍ସର ଦେଇଛନ୍ତି। ଆଚ୍ଛା, ମୁଁ ଏଠି ଲେଖି ଦଉଛି ତମର ଆନ୍ସର କଣ ହଉଛି ନା, ଆନ୍ସର ହଉଛି ୟାର ଏଇ ସାଇଡରେ ଲେଖୁଛି ଏନଜାଇମ୍ ଲିଙ୍କଡ ଫ୍ଲୁରୋସେଣ୍ଟ ଆସେ। ଆଚ୍ଛା, ରିଟାର ଫୁଲ ଫର୍ମ, ରିଟାର ଫୁଲ ଫର୍ମ କିଏ କହିପାରିବ? ଅନମ୍ୟୁଟ କରିବି। ରିଟାର ଫୁଲ ଫର୍ମ। ଆଚ୍ଛା, ଆଶୁତୋଷକୁ ଚାନ୍ସ ଦବା। ଆଶୁତୋଷ କୁହ, ଅନମ୍ୟୁଟ କର। ହଁ ଆଶୁତୋଷ, ଆନ୍ସର ଦିଅ।
Ma'am, research initiative.
ତୁମେ ମାନେ ବହିରେ ପଢିଛ ତ ଏଇଟା ଆଶୁତୋଷ, ରିଟାର ଫୁଲ ଫର୍ମ?
ହଁ ମ୍ୟାମ୍, କହିଲେ ମ୍ୟାମ୍।
ରିସେଣ୍ଟ। ଆଚ୍ଛା, ଆଉ କିଏ କହିପାରିବ? ପାୟଲ ପ୍ରିୟଦର୍ଶିନୀ ବିଶ୍ୱାଳ, ଆନ୍ସର ଦିଅ। ପାୟଲ, ଆନ୍ସର ଦିଅ।
Ma'am, ma'am, recent infection testing algorithm.
ହଁ ପାୟଲ କୁହ। ହଁ, ଆଚ୍ଛା, ଭେରି ଗୁଡ। ଆଉ କିଏ ଆନ୍ସର ଦେଇପାରିବ? ଆଚ୍ଛା, ଶାଶ୍ୱତ କୁମାର, ଶାଶ୍ୱତ ଆନ୍ସର ଦିଅ।
ଆଜ୍ଞା ma'am.
ହଁ।
Ma'am, the recent infection testing algorithm.
ଆଚ୍ଛା, ଅଂଶୁମାନ ବାରିକ ଆନ୍ସର ଦିଅ। ହଁ ଅଂଶୁମାନ, ଶୁଣି ପାରୁଛ?
Ma'am, recent infection testing algorithm.
ହଁ, ଆଚ୍ଛା, ବହୁତ ପିଲା ହ୍ୟାଣ୍ଡ ରାଇଜ କରୁଛନ୍ତି। ମୁଁ ନାଁ କହୁଛି, ଆୟୁଷ୍ମାନ, ସତ୍ୟବ୍ରତ, ସମସ୍ତେ ହ୍ୟାଣ୍ଡ ରାଇଜ କରିଛନ୍ତି ଆଉ ସମସ୍ତେ ବି ଠିକ ଆନ୍ସର ଦେବେ। I Hope କି ସମସ୍ତେ ପଢିଛନ୍ତି। ତ ବହୁତ ବହୁତ ଧନ୍ୟବାଦ କି ତମେ ପଢୁଛ। ତ ଆର ଫୁଲ ଫର୍ମ ମନେ ରଖିବ। ଏଇଟା ଏବେ ମେ ବି ଏକ୍ସାମରେ ନ ଦରକାର ପଡେ କି ଏକ୍ସାମରେ ନ ପଡେ, କିନ୍ତୁ ଫ୍ୟୁଚରରେ ତୁମକୁ ଦରକାର ପଡିବ। ତ ଏଇଟାକୁ ମନେ ରଖିବ, ରିସେଣ୍ଟ ଇନଫେକ୍ସନ ଟେଷ୍ଟିଂ ଆଲଗୋରିଦମ। ଆଚ୍ଛା, ଠିକ ଅଛି। ଏଇଟା ତୁମର ଫୁଲ ଫର୍ମ ରହିଲା। ଏଇ ଯୋଉ ତିନିଟା ଆମର ମାନେ ରହିଥିଲା, ଏଲାଇଜା, ଏଲଫା ଆଉ ରିଟା। ତ ସମସ୍ତେ ବୁଝିପାରିଲ? ତମର ଏଡସ୍ ଉପରେ ମୁଁ ଅନମ୍ୟୁଟ କରିଦଉଛି ସମସ୍ତଙ୍କୁ। ଆଚ୍ଛା, ସମସ୍ତେ ବୁଝିପାରିଲ? ଏଡସ୍ ଉପରେ ଯୋଉ ଲାଷ୍ଟକୁ ତୁମର ନୂଆ ଆଡ ହେଇଛି, ସେଇଟା ବୁଝିପାରିଲ? ପୁରୁଣା ବହିରେ ଏଇ ସବୁ ଜିନିଷ
Yes, ma'am.
ହଁ ma'am.
ନାହିଁ।
Yes, ma'am.
ଠିକ ଅଛି। ତ ଆଜିର କ୍ଲାସ ଆମେ ଏଇଠି ରଖିବା। ଯାହାବି ଯଦି କିଛି ଡାଉଟ ଆସୁଛି, ଟିକେ ଜଲ୍ଦି ପଚାର। ତୁମର ଗ୍ରୁପ ବି ମଝିରେ ଥରେ ମୁଁ ନିଜେ ଖୋଲିଥିଲି, ବଟ୍ ତୁମର କ୍ୱେଶ୍ଚିନ୍ କିଛି ଆସିନଥିଲା। ତ ଟ୍ରାଏ।
ELISA ବିଷୟରେ ଦେଇନି।
କଣ କଣ? ହ୍ୟାଲୋ?
Hello ma'am.
ହଁ, କିଏ ପଚାରୁଛ କ୍ୱେଶ୍ଚିନ୍? ନାଁ କୁହ।
ସତ୍ୟବ୍ରତ।
ହଁ ସତ୍ୟବ୍ରତ, କ୍ୱେଶ୍ଚିନ୍ କୁହ।
ମାନେ ଡାଉଟ ଥିଲା।
କାହାକୁ ନେଇ ଡାଉଟ ଅଛି?
ମାନେ ଯୋଉ ଉଦ୍ଭିଦରେ କିପରି ଜନନ ହୁଏ?
ଆଚ୍ଛା, ଏଇଟା ତମେ ପଚାରିଥିଲ?
ନା, ପଚାରି ନଥିଲି ଟିକେ।
କାହିଁକି ପଚାରିନ?
ମାମୁନି।
ଏଇଟା ଯଦି ତମେ ପଚାରି, ହଁ।
ମମି, ଲଙ୍କା ଅଛି ନା? କଞ୍ଚା ଲଙ୍କା ଦେନି ଟିକେ। ଖାଇବା ଲଙ୍କା।
ଅନମ୍ୟୁଟ, ମ୍ୟୁଟ କର ପ୍ଲିଜ। ଯୋଉମାନେ ବାହାରେ ଅଛ, ଯଦି କ୍ଲାସ ଆଟେଣ୍ଡ କରିପାରୁନ, ମ୍ୟୁଟ କର। ଆଚ୍ଛା ସତ୍ୟବ୍ରତ, ତମର ଏଇଟା ଡାଉଟ ଅଛି କି ଉଦ୍ଭିଦରେ ଜନନ କିପରି ହୋଇଥାଏ?
ଆଜ୍ଞା ମ୍ୟାମ୍।
ହୟତ ବହୁତ ପ୍ରକାରର ଜନନ ହୋଇଥାଏ। ସେଟାକୁ ମାନେ ଡେସ୍କ୍ରାଇବ କରିବା ପାଇଁ ପୁରା ତୁମକୁ ଆହୁରି ମାନେ ପିପିଟି ସହ ତମକୁ ଦେଖିବାକୁ ପଡିବ। ଏମିତି କହିଦେଲେ ବି ତମେ ବୁଝିପାରିବନି। ତ ମୁଁ ନେକ୍ସଟ ଟାଇମ ଯୋଉ କ୍ଲାସ କରିବି, ଏଇଟା ମୁଁ ତମର ଡାଉଟ ରଖୁଛି। ନେକ୍ସଟ ଟାଇମ ପିପିଟି ସହ ତୁମକୁ ମାନେ ପାୱାର ପଏଣ୍ଟ ତୁମକୁ ମାନେ ଇମେଜ ସହିତ ତୁମକୁ ବୁଝେଇବି। ଠିକ ଅଛି? ଆଉ କାହାର କିଛି, ହଁ, ଆଉ ଯାହାର ବି ଡାଉଟ ଅଛି, ଯେତେବେଳେ ଗ୍ରୁପ ଓପନ ହଉଛି ଡାଉଟ ପଚାର।
ଆଜ୍ଞା।
ଲାଷ୍ଟ ମୋମେଣ୍ଟରେ ଡାଉଟ ପଚାରିଲେ କେହି ମାନେ ପ୍ରିପାରେସନ ନଥିବ କି ତୁମେ ମାନେ କଣ ଡାଉଟ ପଚାରିବ, ତ ଆମେ ସେଇ ହିସାବରେ ହିଁ ପଢେଇ ପାରୁନୁ। ତ ଏଇଟା ମୁଁ ଏଥିପାଇଁ କି ଚୁଜ୍ କଲି, କାହିଁକିନା ଏଇଟା ତୁମର ମାନେ ଚାପ୍ଟର ଏଣ୍ଡରେ ଥିଲା ଆଉ ସେଟା ଭିଡିଓରେ ନଥିଲା ଏବଂ ନୂଆ ଆଡ୍ ହେଇଛି। ତ କାଳେ ତୁମମାନଙ୍କୁ ଏଇଟା ଏକ୍ସାମରେ ପଡିବ, ସେଥିପାଇଁ ମୁଁ ଏଇଟାକୁ ତୁମମାନଙ୍କୁ ଆଜି ପଢେଇଲି। ବୁଝିପାରିଲ?
ମ୍ୟାମ୍।
ହଁ।
ଆଜ୍ଞା ମ୍ୟାମ୍।
ହୁଁ, କୁହ।
ମ୍ୟାମ୍।
ହଁ, କୁହ।
ମ୍ୟାମ୍, ମୋର ଗୋଟେ କ୍ୱେଶ୍ଚନ ଡାଉଟ ଅଛି।
ଡାଉଟ ଯଦି କି ଶ୍ରବଣ କହୁଛ ତ?
ନାଇଁ, ଶ୍ରାବଣୀ।
ଆଚ୍ଛା ଶ୍ରାବଣୀ, ଶ୍ରାବଣୀ, ତୁମେ ଡାଉଟ ତୁମେ ତ ଭଲସେ ଜାଣିଛ ନା ଡାଉଟ କୁ ଆମର କୋଉଠି ସବମିଟ କରାଯାଉଛି? ତୁମେ ତ ଭଲସେ ଜାଣିଛ।
ମ୍ୟାମ୍ ମ୍ୟାମ୍, ଜାଣିଛି।
ହୁଁ।
ଯେ ଟିକେ
ହଁ, ତ ଡାଉଟ କାଇଁ ସବମିଟ କରିନଥିଲ?
ମ୍ୟାମ୍, ମାନେ ସୋ ସ୍କୁଲରେ କହିଥିଲେ, ସେଥିପାଇଁ ଟିକେ ସୋଚ ମାନେ ଡାଉଟ ଅଛି।
କଣ କହିଥିଲେ?
ମାନେ ବହିରେ ଛୋଟ କ୍ୱେଶ୍ଚନ ଟେ ଅଛି ତ ସେଥିପାଇଁ ଡାଉଟ ଥିଲା।
ବହିରେ ଛୋଟ କୋଶ୍ଚିନ୍ ଅଛି? କୋଉ ବହିରେ? ମାନେ ବାୟୋଲୋଜି ପଚାରୁଛ ତ, ଜୀବ ବିଜ୍ଞାନ?
ହଁ ମ୍ୟାମ୍, ବାୟୋଲୋଜି।
ହଁ, ଜୀବ ବିଜ୍ଞାନର କୋଉ ଚାପ୍ଟର?
ନିୟନ୍ତ୍ରଣ ସମନ୍ୱୟ।
ତମର ଏଇଟା କୋଉ ୱିକ୍ ରେ ଥିଲା? ଆର ୱିକ୍ ରେ ମେ ବି ଥିଲା, ନାଇଁ? ହଁ, ନିୟନ୍ତ୍ରଣ।
ହଁ।
ହଁ, ନିୟନ୍ତ୍ରଣ ସମନ୍ୱୟରେ କଣ ବହିରେ ଡାଉଟ ଅଛି? ମାନେ ବହିରେ ଯୋଉ କୋଶ୍ଚିନ୍ ଅଛି ତାକୁ ନେଇ ଡାଉଟ ଅଛି?
ନାଇଁ ମ୍ୟାମ୍, ମୁଁ ଭାବୁଥିଲି ସେଇଥିପାଇଁ।
ହଁ, ପଚାର, କିଛି ନାହିଁ, ପଚାର। ଯଦି ସେଇଟା ଏଇ ସମୟରେ ବୁଝେଇ ହେଇପାରିବ ମୁଁ ବୁଝେଇଦେବି, କାହିଁକିନା ଅଲରେଡି ଏଇଟା ଆମର ଆଜି ଥିଲା କ୍ଲାସ। ନହେଲେ ନେକ୍ସଟ ୱିକ୍ ତମକୁ ବୁଝେଇଦେବି।
ମ୍ୟାମ୍, ଆଲଫା କୋଷରେ ତ ଗ୍ଲୁକାଗନ ରୁହେ।
ଆଲଫା କୋଷରେ?
ଗ୍ଲୁକାଗନ।
ଆଚ୍ଛା, ଆଲଫା କୋଷରେ ଗ୍ଲୁକାଗନ ରୁହେ ତୁମେ କହୁଛ?
ହଁ।
ହଁ, ତମର କୋଶ୍ଚିନ୍ କଣ?
ହଁ, ବହିରେ ଅଛି ବିଟା କୋଷରେ ଇନସୁଲିନ ର ତା କାର୍ଯ୍ୟ ଦେଇଛି, କିନ୍ତୁ ଗ୍ଲୁକାଗନ ର କାର୍ଯ୍ୟ ଦେଇନି।
ଆଚ୍ଛା, ତମର ଗ୍ଲୁକାଗନ ଥାଏ ବୋଲି ତମେ କେମିତି ଜାଣିଲ? ମାନେ କୋଉଠୁ ପଢିଲ?
ମ୍ୟାମ୍, ବହିରେ ଅଛି।
ଆଚ୍ଛା, ବହିରେ ଅଛି। ମାନେ ମୁଁ ତମ କୋଶ୍ଚିନ୍ ଆକ୍ଚୁଆଲି ବୁଝିପାରୁନି। ମାନେ ତମର ଡାଉଟ କଣ? ମାନେ କୋଉଟା ନଥାଏ ବୋଲି ତମେ ଭାବୁଛ?
ମ୍ୟାମ୍, ମୁଁ ଭାବୁଛି ଯେ ଇନସୁଲିନ ର ଯେମିତି କାର୍ଯ୍ୟ ବହିରେ ଦେଇଛି, ସେଥିପାଇଁ ଗ୍ଲୁକାଗନ ର ବି କାର୍ଯ୍ୟ ଅଛି କି?
ଏଇଟା ଆଲଫା ବହିରେ ତ ଥିବ ତୁମର ଆଲଫା କୋଷରୁ ଗ୍ଲୁକାଗନ ଆସେ ବୋଲି ଆଉ ବିଟା କୋଷରୁ ଇନସୁଲିନ ଆସେ।
ହଁ, ଅଛି।
ହଁ, ତ ତମର ଡାଉଟ ହଉଛି କି ତମର କୋଶ୍ଚିନ୍ ଏଇଟା ଯେ ଇନସୁଲିନ ର ଯେମିତି କାର୍ଯ୍ୟ ଅଛି, ଗ୍ଲୁକାଗନ ର ସେମିତି କାର୍ଯ୍ୟ ଅଛି କି ନାହିଁ?
ହଁ ମ୍ୟାମ୍।
ଏଇଟା ପ୍ରଶ୍ନ କଣ?
ମ୍ୟାମ୍, ସେଇ କ୍ୱେଶ୍ଚନ ଥିଲା।
ହ୍ୟାଲୋ?
ମ୍ୟାମ୍।
ହଁ, ତମର କୋଶ୍ଚିନ୍ ହଉଛି କି ତୁମର ଯୋଉ ଆଲଫା କୋଷରୁ ଆମର ସିକ୍ରେସନ ଯୋଉ ହଉଛି, ଗ୍ଲୁକାଗନ ଆଉ ବିଟା କୋଷରୁ ଇନସୁଲିନ, ବିଟା କୋଷରୁ ଯଦି ଇନସୁଲିନ ଯୋଉ ଆସୁଛି, ତାର କାର୍ଯ୍ୟ ଯେମିତି ଆମର ଶରୀରରେ ରହିଛି, ସେମିତି ଗ୍ଲୁକାଗନର କାର୍ଯ୍ୟ ଅଛି କି ନାହିଁ?
ହୁଁ।
ଏଇଟା ତ?
ହୁଁ।
ଏଇଟା ତୁମେ ନିଜକୁ ନିଜେ କେବେ ଚେକ୍ କରିଛ, ସର୍ଚ୍ଚ କରିଛ ଅଛି କି ନାହିଁ? କେବେ ନିଜେ ଜାଣିବା ପାଇଁ ଚେଷ୍ଟା କରିଛ?
ଅଛି ଯେ ମୁଁ ଜାଣିନି ସେଥିପାଇଁ କଣ କାର୍ଯ୍ୟ।
ଆଚ୍ଛା, ଶ୍ରବଣ ବି ତୁମ ପାଖରେ ଅଛନ୍ତି, ମାନେ ଦି ଜଣଙ୍କର ଗୋଟେ କୋଶ୍ଚିନ୍।
ହଁ ମ୍ୟାମ୍।
ଆଚ୍ଛା, ତ ତୁମେ ମାନେ ଯାହା ବି ଡାଉଟ ଆସୁଛି, ମୁଁ ବାରମ୍ବାର କହିଛି କି ଆଗରୁ ପଚାରିଦବ, ଠିକ ଅଛି? ମୁଁ ଏଇଟା ମାନେ ଗ୍ଲୁକାଗନର କାର୍ଯ୍ୟ କଣ ବଡିରେ, ଏଇଟା ତମେ ଜାଣିବାକୁ ଚାହୁଁଛ ତ? ମାନେ ଗ୍ଲୁକାଗନ ଆମ ବଡିରେ କଣ କରେ? ବ୍ଲଡ ମାନେ ଯୋଉ ହଁ, ଯୋଉ ଆମର ବ୍ଲଡରେ ଗ୍ଲୁକୋଜ ଲେବୁଲ ଥାଏ।
Yes ma'am. Yes ma'am.
ସେ ଯୋଉ ଗ୍ଲୁକୋଜ ଲେବୁଲ ଟାକୁ ଆମର ଯେତେବେଳେ ଅଧିକ ଲେବୁଲ ଅଧିକ ହେଇଯାଏ, ତାକୁ ଆମର ଲୋ କରାଏ, ମାନେ ଆମ ବଡିରେ ଗ୍ଲୁକୋଜ ଲେବୁଲକୁ ସେମାନେ ଠିକ ଭାବରେ ରଖେ। ଗ୍ଲୁକାଗନର କାମ, ମେନ୍ କାମ ଆମ ବଡିରେ ଗ୍ଲୁକୋଜ ଜାଣିଛ ତ?
ହଁ ମ୍ୟାମ୍, ଜାଣିଛି।
ତାର ଲେବୁଲଟାକୁ ସେ ଠିକ ଭାବେ ଆମ ବଡିରେ ରଖେ।
ହୁଁ।
ଗ୍ଲାଇକୋଜେନୋଲିସିସ୍ ତୁମେ ଜାଣିଥିବ, ଗୋଟେ ୱାର୍ଡ ଶୁଣିଥିବ, ଯୋଉ ପ୍ରୋସେସରେ ଏଇ ସବୁ କାମ ହୋଇଥାଏ, ହେଲା?
ହଁ। ହୁଁ।
ହଁ, ଗ୍ଲାଇକୋଜେନକୁ ଗ୍ଲୁକୋଜରେ ପରିଣତ କରେ, ଯୋଉଟା କି ଆମର ବ୍ଲଡ ଷ୍ଟ୍ରିମରେ ରିଲିଜ ହେଇଥାଏ, ହେଲା?
ହଁ।
ଠିକ ଅଛି। ଆଉ ଗୋଟେ ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
Thank you.
ଆଜି କ୍ଲାସ ଏଇଠି ରଖିବା। ଯାହା ବି ଡାଉଟ ଆସୁଛି, ତୁମେ ମାନେ ଆମର ଡାଉଟ ଗ୍ରୁପରେ ପଚାର, ନହେଲେ ସେ ଲିଙ୍କରେ ଦିଅ, ଠିକ ଅଛି? ଭଲ ଭାବରେ ପାଠ ପଢ। ଆଉ ଅଳ୍ପ ଦିନ ଏକ୍ଜାମ ରହିଲା, ଆଉ ସମସ୍ତେ ଭଲସେ ଏକ୍ଜାମ ଦିଅ ଆଉ ଆଭିତି ନାଁ ରଖ, ବୁଝିପାରୁଛ ତ? All the best, all the best ସମସ୍ତଙ୍କୁ।
Yes, madam.
ସମସ୍ତେ ଭଲସେ ପାଠ ପଢ, ଯେତେ ବି ଅଛ ସମସ୍ତେ ଯେମିତି ହଁ, ଆଭିତିରେ ଯେତେ ବି ଷ୍ଟୁଡେଣ୍ଟ ଟପ୍ 100 ଭିତରେ ଆସିବା ଦରକାର, ହେଲା?
Yes, ma'am.
Yes, madam.
ଠିକ ଅଛି, ଅଲ୍ the best ସମସ୍ତଙ୍କୁ, ଭଲସେ ପାଠ ପଢ। ଠିକ ଅଛି, ହଁ, thank you.
Thank you, ma'am.
ଆଜି କ୍ଲାସ ଏଇଠି ରଖିବା। ନେକ୍ସଟ କ୍ଲାସରେ ତୁମମାନଙ୍କର ଯାହା ଡାଉଟ ଥିବ, ମ୍ୟାଥ କି ମାନେ ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ, ସେ ଅନୁସାରେ କ୍ଲାସ କରାଯିବ, ଠିକ ଅଛି?
ଆଜ୍ଞା ମ୍ୟାମ୍।
ଠିକ ଅଛି, Okay, thank you, thank you ସମସ୍ତଙ୍କୁ।
ଆଜ୍ଞା ma'am. Thank you, thank you, ma'am.
Bye bye.